ଆମ୍ବ ସଡ଼ା ବିକ୍ରି ହୁଏ, କୋଳି ବିକ୍ରି ହୁଏ, ଚେରି ବିକ୍ରି ହୁଏ, କାକୁଡ଼ି ବିକ୍ରି ହୁଏ। ଏସବୁ ଚଟପଟି ଖାଇବା।
କ'ଣ ସାଙ୍ଗମାନେ, ଛୋଟବେଳ କିଛି ସ୍ମୃତି ମନେ ପକାଇବା ଚାହୁଁଛନ୍ତି କି? ତାହେଲେ ମଉସା ପାଖକୁ ଥରେ ଆସନ୍ତୁ। ମୁଁ ଯାଉ ଯାଉ ସେ ମୋତେ ପ୍ରଥମେ କହିଲେ, ଆଗ ଟେଷ୍ଟ କର, ଭଲ ଲାଗିଲେ ଖାଇବ, ନହେଲେ ନାହିଁ। ତ ମୋ ଦିଦିର ମୋର ଟିକେ ଟେଷ୍ଟ କରୁଥିଲୁ। ଟେଷ୍ଟ କଥା କୁହନ୍ତୁନି, ପୁରା ପିଲାବେଳ ସ୍ମୃତି ମନେ ପଡ଼ିଗଲା। ଆଉ ଭାଇ, ଏତେ ଚଟପଟି ଥିଲା ଯେ ଦେଖନ୍ତୁ, ଆଙ୍ଗୁଠି ପୁରା ଚାଟି ଚାଟି ଖାଇବେ। ଆପଣ ଥରେ ଯାଇକି ଦେଖନ୍ତୁ।
ଆମ୍ବ ସଡ଼ା ବିକ୍ରି ହୁଏ, କୋଳି ବିକ୍ରି ହୁଏ, ଚେରି ବିକ୍ରି ହୁଏ, କାକୁଡ଼ି ବିକ୍ରି ହୁଏ। ଏସବୁ ଚଟପଟି ଖାଇବା। ଏ ଖାଇବା ଯିଏ ଥରେ ଖାଇଲା ଆଜ୍ଞା, ଆମ୍ବରେ ବୁଡ଼ା ହେବ, ତାପରେ କୋଳି ଦିଆହେବ। ଆମ୍ବ ସଡ଼ା ଅଛି, ଆପେଲ କୋଳି ଅଛି, ଦେଖିନିଅ। ଏସବୁ ଦିଆହେଉଛି ଖଟା, ଏସବୁ ଚଟପଟି ଖାଇବା, ବୁଝିଲେ ଆଜ୍ଞା? ଏ ଖାଇବା ଆପଣ ଖାଇଲେ ବି ବଢ଼ିଆ ଲାଗିବ। ଥରେ ଜାଗାରେ ସଦାବେଳେ ଧାଉଁଥିବ। ଇଏ କୋଳି ଆଚାର, ଇଏ ସାଦା କୋଳି, ଇଏ ସାଦା କୋଳି, ଇଏ କାକୁଡ଼ି, ଇଏ କଇଁଥ, ସବୁ ଦେଖି ଦେଇଥାଅ। ଏଇଟା ହେଉଛି ଚୌଧୁରୀ ବଜାର ରେଭେନ୍ସା ଗାର୍ଲସ ସ୍କୁଲ, ବୁଝିଲେ ଆଜ୍ଞା? ଏଇଟା ଗଙ୍ଗା ମନ୍ଦିର ଛକ, ବୁଝିଲେ ଆଜ୍ଞା? ଏଇଠିକି ସବୁଆଡ଼ୁ ଆସନ୍ତି। କଚେରୀ, ମଙ୍ଗଳାବାଗ, ଥୁରିଆ ସାହି, ଏପଟେ ସିଡ଼ିଓ, ଏପଟେ ଗଙ୍ଗା ମନ୍ଦିର, ଚଣ୍ଡୀ ଛକ, ସବୁଆଡ଼ୁ ଆସନ୍ତି।
କ'ଣ ଭାଇମାନେ, ମୁଁ ତ ମୋର ଯାଇ ପିଲାଦିନ କିଛି ସ୍ମୃତି ମନେ ପକେଇ ଦେଇଥିଲି। କ'ଣ ଆପଣମାନେ ଯିବେ ତ?